ଦୀର୍ଘଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ନେଇ ଜିଲା କଂଗ୍ରେସ କମିଟିର ପ୍ରତିକ୍ରିୟା। କେବଳ ରାସ୍ତାଘାଟ ନବୀକରଣକୁ ବିକାଶର ଆଖ୍ୟା ଦେଇ 22 ବର୍ଷର ରାଜ୍ୟ ସରକାର ଜିଲ୍ଲାବାସୀଙ୍କୁ ଠକି ଚାଲିଛନ୍ତି ବୋଲି ଜିଲ୍ଲା ସଭାପତିଙ୍କ ଆରୋପ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଜିଲ୍ଲା କଂଗ୍ରେସ କମିଟି। କେତେକ ରାସ୍ତାଘାଟର ଉନ୍ନତିକରଣକୁ ବିକାଶର ଆଖ୍ୟା ଦେଉଥିବା ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଆଉ କେତେଦିନ ଭୁଆଁ ବୁଲାଇବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି। ବାଲେଶ୍ୱର ଜିଲ୍ଲାର ଯାହା ବି କିଛି ବିକାଶ ହୋଇଛି, ତାହା 1980ରୁ 1985 ଓ 2009ରୁ 2014 ମସିହା ମଧ୍ୟରେ ହୋଇଛି ବୋଲି ଶ୍ରୀ ଗିରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏମିତିକି ବାଲେଶ୍ୱର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଥିବା ଶୋଭାରାମପୁର ରେଳ ଫ୍ଲାଏଓଭର ବ୍ରିଜ୍ ମଧ୍ୟ କଂଗ୍ରେସର ଅବଦାନ ବୋଲି ସେ କହିଛନ୍ତି। କେବଳ ଏହି ଗୋଟିଏ ବ୍ରିଜ୍ ନୁହେଁ, କଂଗ୍ରେସର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଶ୍ରୀକାନ୍ତ ଜେନାଙ୍କ ଉଦ୍ୟମରେ ଜିଲ୍ଲାରେ 5 ଗୋଟି ରେଳ ଓଭରବ୍ରିଜ୍କୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ। ମାତ୍ର 22 ବର୍ଷର ଶାସନକାଳ ମଧ୍ୟରେ ରାଜ୍ୟ ସରକାର ବାଲେଶ୍ୱରରେ କେଉଁ କ୍ଷେତ୍ରରେ ବିକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବ ଦେବେ କି ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ କରାଯାଇଛି। ନୂଆ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ତ ଦୂରର କଥା, କେବଳ ହାତଗଣତି କେତେକ ରୁଗ୍ଣ ଶିଳ୍ପାନୁଷ୍ଠାନକୁ ନେଇ ଜିଲ୍ଲାର ଶିଳ୍ପାୟନ ବଞ୍ଚିଛି। ଏଭଳି ସ୍ଥିତିରେ କିଛି ରାସ୍ତାଘାଟ ନବୀକରଣ ପ୍ରକଳ୍ପ ଶିଳାନ୍ୟାସ ଓ ନବନିର୍ମିତ ପ୍ରକଳ୍ପକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଚକମା ଦେଉଛନ୍ତି ବୋଲି ଶ୍ରୀ ଗିରି ଆରୋପ ଉଠାଇଛନ୍ତି। ସେହିଭଳି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ନବୀକରଣ ଓ ଏହାର ପରିସର ଉନ୍ନତିକରଣ ନେଇ ଆରମ୍ଭ ହୋଇଥିବା ଉପକ୍ରମକୁ ସୋସିଆଲ ମିଡିଆରେ କରାଯାଉଥିବା କଦର୍ଥକୁ ଜିଲ୍ଲା ସଭାପତି ଶ୍ରୀ ଗିରି ନିନ୍ଦା କରିଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଗତ 2021 ମସିହା ଅଗଷ୍ଟ 24 ତାରିଖ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାର ଅନୁମୋଦନ ପାଇଁ ପିସିସି ଓ ଏଆଇସିସିକୁ ପ୍ରସ୍ତାବ ମଧ୍ୟ ଯାଇଛି। ମାତ୍ର କଂଗ୍ରେସ କାର୍ଯ୍ୟାଳୟରେ ପିପିପି ମୋଡରେ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରାଯିବା ଓ କଂଗ୍ରେସ କାର୍ଯ୍ୟାଳୟ ଜମି ବିକ୍ରି କରାଯିବା ନେଇ ଉଠିଥିବା ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଗିରି ସୂଚନା ଦେଇଛନ୍ତି।
କଂଗ୍ରେସ ଅଫିସର ପୁନଃ ନବୀକରଣ ନେଇ ଯେଉଁ ପ୍ରକାର ଗୁଜବ ସୃଷ୍ଟି କରାହେଉଛି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ବାବଦରେ ଯେଉଁଭଳି ଭାବରେ କିଛି ଗଣମାଧ୍ୟମ ପିପିପି ମୋଡରେ କଂଗ୍ରେସ ଅଫିସକୁ ଦେଇ ଦିଆହେଉଛି, ରାଜ୍ୟର ମୁଖିଆ ଦେଇଦେଲେ ବୋଲି ନ୍ୟୁଜ୍ କରିଛନ୍ତି, ସେଟାକୁ ଆମେ ନିନ୍ଦା କରୁଛୁ, ତାକୁ ଦୃଢ଼ ଖଣ୍ଡନ କରୁଛୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଘଟଣା। ଏ ଘଟଣାରେ କୌଣସି ସତ୍ୟତା ନାହିଁ। ଗତ ବର୍ଷ 24/8/2021 ତାରିଖରେ ଜିଲ୍ଲା କଂଗ୍ରେସ କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା କଂଗ୍ରେସ କମିଟି ଅଫିସର ଯେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ କଥା ଥିଲା, ତାକୁ ନବୀକରଣ କରିବାର ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରିବାର ଏକ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା ଏବଂ ସେ ବାବଦରେ ଆମେ ସେହି ଅନୁସାରେ କାର୍ଯ୍ୟ କରୁଛୁ ଏବଂ ତାର କ'ଣ ଡିଟେଲ୍ସ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଆମେ ପିସିସି ଏଆଇସିସିକୁ ପଠେଇଛୁ। ସେଠୁ ଆସିଲା ପରେ, ସେଠୁ ଅନୁମୋଦନ ଆସିଲା ପରେ ଆମେ ଏଠି ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ବାଲେଶ୍ୱର ଗୋଟେ ଜିଲ୍ଲା, ତାଙ୍କ ଓଡ଼ିଶା ରାଜ୍ୟର ଗୋଟେ ଜିଲ୍ଲା, ସେଠି ଆମେ କ'ଣ ରଖିବା? ମୁଖ୍ୟମନ୍ତ୍ରୀ ଗସ୍ତକୁ କାହିଁ ବିରୋଧ କରିବା? ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲାକୁ ଆସିବେ, ଆମେ ବିରୋଧ କରିବା? ତାଙ୍କ ଗସ୍ତକୁ କାହିଁ ଆମେ ବିରୋଧ କରିବା? ଆମର କହିବାର କଥା ହେଉଛି, ମୁଖ୍ୟମନ୍ତ୍ରୀ ଯୋଉ ଆସୁଛନ୍ତି ତାଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ କାଲି ଶୋଭାରାମପୁର ଓଭରବ୍ରିଜ ଉଦ୍ଘାଟନ କରିବେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଟା ମଧ୍ୟ ମନେ ରଖିବା ଦରକାର ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଓଭରବ୍ରିଜ ସବୁ ଚାଲିଛି, ଫ୍ଲାଏଓଭର ଚାଲିଛି, ଏସବୁ କଂଗ୍ରେସ ସରକାରର ଦାନ। 2009ରୁ 14 ୟୁପିଏ ସରକାର ସମୟରେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସମୟରେ ସମସ୍ତ ଫ୍ଲାଏଓଭର ଯାହା ଆପଣ ଦେଖୁଛନ୍ତି ଆଜି, ସେତେବେଳେ ଅନୁମୋଦନ ହେଇଯାଇଥିଲା। ସେ କାର୍ଯ୍ୟକ୍ରମକୁ ଏମାନେ ୟାଙ୍କର 60% ଯୋଉ ୟାଙ୍କର ଦେବା କଥା, ସେଟାକୁ ବିଳମ୍ବ କରି ଆଜି ବିଳମ୍ବ ହେଇଛି। ଯାହା ବି ହଉ, ବିଳମ୍ବ ହଉ ପଛେ ଉଦ୍ଘାଟନ ହଉ। ହଁ, କଂଗ୍ରେସ କୋଉଟା କଂଗ୍ରେସ ଯୋଜନା ନୁହେଁ କି? ବିଜେଡି ପ୍ରହସନ କରୁଛି ଏବଂ ବାଲେଶ୍ୱରବାସୀଙ୍କ ଯୋଉ ମେଣ୍ଡେଟ୍ ଦେଇଛନ୍ତି, ସେ ମେଣ୍ଡେଟ୍ ସହିତ ବିଶ୍ୱାସଘାତକତା କରୁଛି। ଆମେ ଚାହୁଁଛୁ ବାଲେଶ୍ୱରର ପ୍ରକୃତ ବିକାଶ ହଉ, ଯାହା 2009ରୁ 14 ସମୟରେ ହେଇଥିଲା, ଯାହା 1980ରୁ 85 ସମୟରେ ହେଇଥିଲା। ମୁଁ ଆପଣମାନଙ୍କ ସାମ୍ନାରେ, ସାମ୍ବାଦିକମାନେ ଗୋଟେ ଖୋଲା ମଞ୍ଚ କରନ୍ତୁ, ସାମ୍ବାଦିକମାନେ କରନ୍ତୁ, ସେଠି ବିଜେଡି ଦଳର ପ୍ରମୁଖ ନେତାମାନଙ୍କୁ ଡାକନ୍ତୁ, ଆମକୁ ଡାକନ୍ତୁ। ଆମେ 2080ରୁ 85, 2009ରୁ 14 ଏଇ କାମ ଗୁଡ଼ିକୁ ବାଲେଶ୍ୱରରୁ ବାଦ ଦେଇଦେବା। ତାପରେ ଲାଇଟ୍ ଆଉ ରାସ୍ତା ବ୍ୟତୀତ, ରାସ୍ତା ପିଚ ବ୍ୟତୀତ ଆପଣ ଗୋଟେ କାମ ବିଜେଡି ସରକାରର ପାଇବେ।
ଅନ୍ୟମାନଙ୍କ ମଧ୍ୟରେ ପିସିସି ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଓ ଜାତୀୟ ଶ୍ରମିକ କଂଗ୍ରେସ ଯୁବ ବିଭାଗ ଜିଲ୍ଲା ସଭାପତି ବିକାଶ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।